ବରାହ ହରିଣ ଆଦି ବନ ପଶୁ ଯେତେ, ବୁଲନ୍ତି ସେ ବନ ମଧ୍ୟେ ଭୟ ନାହିଁ ଚିତ୍ତେ। ଚାରିଆଡ଼େ ଫଳ ଫୁଲ ରହିଅଛି ପୂରି, ବହଇ ଶୀତଳ ବାତ ପୁଷ୍ପ ବାସ ଧରି। ମଧୁପାନେ ମତ୍ତ ହୋଇ ଉଡ଼ନ୍ତି ଭ୍ରମରେ, ଗୁଣୁ ଗୁଣୁ ନାଦ ଶୁଭୁଅଛି ନିରନ୍ତରେ। ବସନ୍ତକୁ ସାଙ୍ଗେ ଘେନି ମଦନ ରାଜନ, ସେ ବନ ମଧ୍ୟରେ କିବା କରିଅଛି ସ୍ଥାନ। ଦିବ୍ୟ ପୁଷ୍କରିଣୀ ମାନ ଅଛି ଠାବେ ଠାବେ, ଶୋଭିତ ଦିଶନ୍ତି ଫୁଟି କମଳ କୈରବେ। ପ୍ରତି ପାଦପର ମୂଳେ ସୁବର୍ଣ୍ଣର ବେଦୀ, ରହିଛି ରତନେ ଜଡ଼ି ସୁଷମା ସମ୍ପାଦି। ସେ ବନ ନୟନେ ଦେଖି ବିଚାରନ୍ତି ଶିବ, ଜଗତ ଭିତରେ ଏହା ଅଟଇ ଦୁର୍ଲଭ। 14 ଭୁବନ ମଧ୍ୟେ କେଉଁଠାରେ ମୁହିଁ, ଏପରି ସୁନ୍ଦର ବନ ନେତ୍ରେ ଦେଖି ନାହିଁ। ଏତେ ଚିନ୍ତି ସେ ବନରେ ବୁଲି ବୁଲି ହର, ଶେଷକୁ ଦେଖିଲେ ଅଛି ଆଉ ଏକ ଦ୍ୱାର। ସେ ଦ୍ୱାର ଆବୋରି ରହି ଅଛି ଏକ ଶିବ, ଅତି ଅଦ୍ଭୁତ ଅଟେ ତାହାଙ୍କ ପ୍ରଭାବ। 10 ଗୋଟି ମୁଖକୁ ସେ କନ୍ଧେ ଅଛି ବହି, ମୁଖ କରେ ତିନି ନେତ୍ର ତାର ବିରାଜଇ। ଜଟାଜୁଟ ଶୋଭା ପାଏ ମସ୍ତକ ମଣ୍ଡଳେ, ଗଙ୍ଗା ଦେବୀ ବିରାଜନ୍ତି ସେ ଜଟାର ତଳେ। ଧବଳ କାନ୍ତିକି ନାହିଁ ଜଗତେ ଉପମା, ଭାଲପଟେ ଝଟ ଝଟ ଦିଶଇ ଚନ୍ଦ୍ରମା। ଡମ୍ବରୁ ପିନାକ ମୃଗ ଶୂଳ ଶୋହେ କରେ, ଜୟତୁ ପ୍ରକୃତି ଦେବୀ ବୋଲନ୍ତି ମୁଖରେ। ତାଙ୍କ ସମୀପରେ ହର ହୁଅନ୍ତେ ପ୍ରବେଶ, ସେ ଶିବ ତାହାଙ୍କୁ ଛାଡ଼ି ଦେଲେ ଦ୍ୱାର ଦେଶ। ବିସ୍ମୟ ମନରେ ପଞ୍ଚ ମୁଖ ଚଳିଗଲେ, କୋଲିଆ ଦ୍ୱାରକୁ ଲଙ୍ଘି ଭିତରେ ପଶିଲେ। ତହିଁ ସେ ଦେଖିଲେ ଏକ ଅପୂର୍ବ ନଗର, ଚାହିଁଲେ ଦିଶୁଛି ଅତି ଅଦ୍ଭୁତ ଆକାର। ସେ ନଗର ଶୋଭା ଦେଖି ଗିରିଜାଙ୍କ ପତି, ଧନ୍ୟ ସେ ଭୁବନ ବୋଲି ପ୍ରଶଂସା କରନ୍ତି। ସେ ପୁର ମଧ୍ୟରେ ଛନ୍ତି ଅସଂଖ୍ୟ ଦେବତା, ଏତେ ତେତେ କହିବାକୁ କେ ନାହିଁ ସକତା। କେତେ ଇନ୍ଦ୍ର କେତେ ଚନ୍ଦ୍ର କେତେ ଯେ ବରୁଣ, କେତେ ବ୍ରହ୍ମା କେତେ ଶିବ କେତେ ନାରାୟଣ। କେତେ ଯମ କେତେ ଅଗ୍ନି କେତେ ସୂର୍ଯ୍ୟ ଛନ୍ତି, ତା ଗଣି କହିବା ପାଇଁ ନାହିଁ କାର ଶକ୍ତି।